Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି କେତେ ଦିନ ପରେ ମୁଁ ମାମୁଁ ଘରକୁ ଆସିଛି। ମାଆର ବର୍ଷିକିଆ ଥିଲା, ସେଥିପାଇଁ ମୁଁ ମାମୁଁ ଘରକୁ ଆଜି ଆସିଛି। କେମିତି ସବୁ ଆରେଞ୍ଜମେଣ୍ଟ ହେଉଛି, କେମିତି ସବୁ କ'ଣ ଭୋଜିଭାତ ହେଉଛି, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ମୋ ମାମୁଁ ଘରଟା ବି ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା ଆମ ମାମୁଁଙ୍କ କାର୍। ଇଏ ମାମୁଁଙ୍କ ପୁଅ, ସବୁଠୁ ଦୁଷ୍ଟ ଇଏ। ଏଇଟା ଟୋଟାଲ ଆମ ମାମୁଁ ଘର, ଦେଖନ୍ତୁ। ମୁଁ ଆଗ ପଟକୁ ଯାଇକି ଦେଖାଉଛି ଟିକେ। ଏଇଟା ଟୋଟାଲ ଆମ ମାମୁଁ ଘରଟା। ବର୍ଷିକିଆ ପାଇଁ ଏଇଠି ଟେଣ୍ଟ ବନ୍ଧା ହେଇଛି ଆମର ଉପରେ। ଏଠି ମଉସା ଠିଆ ହେଇଛନ୍ତି, ଅଜା ବସୁଛନ୍ତି। ଆମ ଏଣ୍ଟ୍ରିଟା ଏମିତି। ରୟା। ଏଇଟା ଆମ ମାମୁଁ ଘରର ଏଣ୍ଟ୍ରି ପଏଣ୍ଟଟା। ଏଇଟା ଫାଷ୍ଟ ରୁମ୍, ଏଇଟା ଗୋଟେ ରୁମ୍। ଏଇସବୁ ମୋ ସାନ ମାଉସୀ, ସବା ସାନ ମାଉସୀ ଚିତ୍ର କରିଛି ନିଜ ହାତରେ। କେମିତି ସବୁ ଲାଗୁଛି ପେଣ୍ଟିଂ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଏସବୁ କାଚ ପେଣ୍ଟିଂ ବି ମାଉସୀ କରିଛି, ସାନ ମାଉସୀ। ଆଉ ଟିକେ ପରେ ସବୁ ମାଉସୀମାନଙ୍କୁ ମୁଁ ଏବେ ଦେଖେଇବି। ଏଇଟା ବି ସେ କରିଛି। ଏଇଟା ବଟଲ, ଯେଉଁ ବଟଲ କଟା ହେଇକି ପେଣ୍ଟିଂ ହେଇଛି। ତା ଭିତରେ ମନି ପ୍ଲାଣ୍ଟ ସେ ଲଗେଇଛି। ଏଇଠି ସାନ ମାଉସୀ ମୋ ଦୁଇ ଜଣ, ତାଙ୍କ କଲେଜ ଟାଇମ୍ର ଫଟୋ। କେମିତି ଦେଖାଯାଉଛନ୍ତି ସେଇ ଟାଇମ୍ରେ ଆଉ ଏଇ ଟାଇମ୍ରେ କେମିତି ଦେଖାଯାଉଛନ୍ତି, ଆପଣଙ୍କୁ ଏଇନା କ'ଣ ଦେଖେଇବି। ଏଇଟା ବି ଗୋଟେ ପେଣ୍ଟିଂ ସେ କରିଛି। ଏଇଟା ଏମିତି ଗଲା ପରେ ଏଇଟା ଆଉ ଗୋଟେ ରୁମ୍। ଏଇ ଗୋଟେ ଆଉ ଗୋଟେ ରୁମ୍। ଏଇଠି ଆଉ ଗୋଟେ ସାନର ସେକେଣ୍ଡ ପୂର୍ବ ମାଉସୀଟା, ସିଏ ବି ଏସବୁ ପେଣ୍ଟିଂ କରିଛି। ଏଇ ପେଣ୍ଟିଂଟା ସୁନ୍ଦର ହେଇଛି ନା ନାଇଁ, କମେଣ୍ଟରେ ଜଣେଇବେ। ଆଉ ଇଏ ସବୁବେଳେ ମୋ ପଛରେ ବୁଲୁଛି, ସବୁଠୁ ଦୁଷ୍ଟ ଇଏ। ହାଇ କରିଦେଲୁ। ଏଇଟା ଗୋଟେ ବଡ଼ ମାଇଙ୍କ ରୁମ୍। ଏଇଟା ଆଉ ଗୋଟେ ରୁମ୍, ବଡ଼ ମାଇଙ୍କ ରୁମ୍। ଏଠି ମାଉସୀର ପୁଅ, ମାଇଁ ମାମୁଁଙ୍କ ଝିଅ ପୁଅ ଇଏ। ଆଉ ଇଏ ମାମୁଁଙ୍କ ଝିଅ ଇଏ। ଇଏ ସାନ, ଇଏ ବଡ଼। ହାଇ କରିଦେଲୁ। ହାଏ ହାଏ କହ, ହାଏ କହୁନ ରେ। ବାହାରିଲା, ଏ ରୁମ୍ରୁ ବାହାରିଲା ପରେ ଏଠି ସବୁ ରାତିରେ ଭୋଜି ପାଇଁ ସବୁ ଥୁଆ ହେଇଛି। ଆଳୁ, ଟମାଟ, ଗ୍ୟାସ୍ ଫ୍ୟାସ୍ ସବୁ ଥୁଆ ହେଇଛି। ଏଠି ଧାନ। ଏମିତି ଗଲା ପରେ ଉପର ଘର ଦେଖେଇବି ଆପଣମାନଙ୍କୁ।
ସେଠି
ଇଏ ସବୁ ରାତି ପାଇଁ ଥୁଆ ହେଇଛି, ଭୋଜି ପାଇଁ। ଇଏ ହେଲା ମୋ ସାନ ଆଈ। ଖରା ପଡୁଛି। ଇଏ ମୋ ସାନ ମାଇଁ। ଇଏ ସବୁଠୁ ବଡ଼ ଭଉଣୀ ସାତ ଭଉଣୀରେ। ଇଏ ସେକେଣ୍ଡ, ଇଏ ଥାର୍ଡ। ତୁ ହାଇ କର। ତାପରେ ଇଏ ମୋ ଅଜା, ଇଏ ମୋ ଆଈ। ଅଜା, ହାଇ କର। ଇଏ ମୋ ବଡ଼ ମାଇଁ, ଇଏ ବଡ଼ ମାଇର ଝିଅ ଗୁଗୁ। ଗୁଗୁ, ହାଇ କଲୁ। ଇଏ ହେଲା ସାନ ମଝିଆ ଆଈ। ମୋର ଚାରିଟା ଅଜା, ଚାରିଟା ଆଈ। ଇଏ ହେଲା ସାନ ମଝିଆ ଆଈ। ଆଈ ହାଇ କହିଲେ। ଇଏ ମୋ ମାଉସୀ। ଇଏ ହେଲା ପୂର୍ବତନ ସରପଞ୍ଚ, ବିଜେପି ପ୍ରାର୍ଥୀ। ଇଏ ଦୁଷ୍ଟ ସାନ ଅଜା। ଇଏ ହେଲା ମଉସା। ମୁଁ ସବୁ ମାଉସୀମାନଙ୍କୁ ଦେଖେଇଲି। ଇଏ ହେଲା ମୋ 6 ନମ୍ବର ମାଉସୀ, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ଇଏ ହେଲା ମୋ 7 ନମ୍ବର ମାଉସୀ, ସବୁଠୁ ସାନ ମାଉସୀ ମୋର। ଆମର 4000 ଚାରି ଆଈ, ସାତଟା ମାଉସୀ, ଦାଦା, ବଡ଼ ବାପା। ଏ ସବୁଠୁ ସାନ, ସବୁବେଳେ ଖାଲି ଶୁଏ। ମାଉସୀଙ୍କ ଝିଅ ଦିଶା, ହାଏ କରିଦେଲୁ ଦିଶା। ଆଉ ଇଏ ହେଲା ଆଉ ଗୋଟେ ମାଉସୀ ଝିଅ ଆଇସା। ଇଏ ହେଲା ମାମୁଙ୍କ ଝିଅ, ତ ଦେଖେଇଛି ତମ ଆପଣମାନଙ୍କୁ। ହାଏ କହ, ହାଇ। ସବୁ ଖେଳୁଛନ୍ତି ଦେଖନ୍ତୁ। ଏବେ ତ ସବୁ ଦେଖେଇଦେଲି ମାଉସୀମାନଙ୍କୁ, ଅଜା ଆଈ, ଆମ ମାମୁଁ ଘର ସବୁ ଦେଖେଇ ସାରିଛି। ରାତିରେ କେମିତି ଭୋଜି ଭାତ ହେଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ହାଏ କରେ।
ହାଇ।
ସବୁ କରୁଛି।
ବ୍ୟସ୍ତ ରୁହନ୍ତୁ ଟିକେ।
ଆପଣମାନେ ବ୍ୟସ୍ତ ରୁହନ୍ତୁ ଟିକେ, ବ୍ୟସ୍ତ ରୁହନ୍ତୁ। ଆପଣମାନେ ସବୁବେଳେ ବ୍ୟସ୍ତ ରୁହନ୍ତୁ।
ମାଙ୍କଡ଼ ମାନେ ଭାତ ଖାଉଛନ୍ତି।
ମାଙ୍କଡ଼ମାନେ ଭାତ ଖାଉଛନ୍ତି। ମୁଁ କିଛିଟା ଭିଡ଼ିଓ କରିଦେଇଛି, ବାକି ରାତିରେ କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି।
କୁକୁ ଶିଖେଇବି, କୁକୁ ଶିଖେଇବି, କୁକୁ ଶିଖେଇବି।
ଏବେ ଆମର କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ହ୍ୟାଲୋ ଏଭ୍ରିୱାନ୍, ମୁଁ କାଲି ଏତେ ଟାୟାର୍ଡ଼ରେ, ଏତେ ଗହଳିରେ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଛି, ଶୋଇପଡ଼ିଥିଲି। ଏବେ ହେଲାଣି 7ଟା, 7:30 ହେଲାଣି, ଏବେ ଜଷ୍ଟ ଉଠିଲି। ଆଜି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ଆଉ ମୋ ମାମୁଁ ଘରଟି କେମିତି ଲାଗିଲା, ସମସ୍ତେ କେମିତି ଲାଗିଲେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ବାଏ।